ନିର୍ବାଚନ ପୂର୍ବରୁ ଭାଙ୍ଗିଗଲା ବିଜେପିର ବଳ। ବିଜେପି ମୁଣ୍ଡରେ ଚଡ଼କ ପକାଇଲେ ଇରାନୀ ରୟ। 2024 ନିର୍ବାଚନରେ ଇରାନୀଙ୍କ ଗତି କୁଆଡ଼େ? କୁହାଯାଏ, ରାଜନୀତିରେ କିଛି ବି ସମ୍ଭବ। କ୍ଷମତା ପାଇବା ଆଶାରେ କ୍ଷଣିକରେ ବଦଳିଯାଏ ନେତା ମନ୍ତ୍ରୀଙ୍କ ରୂପ, ଯାହାର ଅନେକ ଦୃଶ୍ୟ ଗତ କିଛି ଦିନ ଧରି ରାଜ୍ୟରେ ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ଗୋଟିଏ ଦଳରେ ରହିବା ପରେ ମଧ୍ୟ ଟିକେଟ୍ ନ ମିଳିବାରୁ ଟିକିଏ ବି ଡେରି ନକରି ଅନ୍ୟ ଏକ ଦଳକୁ ଡେଇଁ ପଡ଼ୁଛନ୍ତି ନେତା, ଯାହାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ବିଜେପିରେ। ବିଜେପିରେ ଅନେକ ବର୍ଷ ରହିବା ପରେ ଏବେ ବିଜେପିର ହାତ ଛାଡ଼ିଛନ୍ତି ନୟାଗଡ଼ର ହେଭିୱେଟ୍ ନେତା ଇରାନୀ ରୟ ଏବଂ ତାଙ୍କ ସ୍ୱାମୀ ଲାଲା ମନୋଜ ରୟ। ହଠାତ୍ ଉଭୟଙ୍କର ଇସ୍ତଫା ଏବେ ବିଜେପିକୁ ଶକ୍ତ ଝଟକା ଦେଇଛି। କାରଣ ନୟାଗଡ଼ରେ ବିଜେପିର ବଳ ଥିଲେ ଇରାନୀ, ଆଉ ଏବେ ସେ ଦଳ ଛାଡ଼ିବା ପରେ ବିଜେପି ମୁଣ୍ଡରେ ଚଡ଼କ ପଡ଼ିଛି। ଉଭୟଙ୍କ ଇସ୍ତଫା ପରେ ନୟାଗଡ଼ ବିଜେପିର ଗଣିତ ଓଲଟପାଲଟ ହୋଇଯାଇଛି। ତେବେ ଗତ କିଛି ମାସ ଧରି ଇରାନୀ ବିଜେପି ଛାଡ଼ି ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ଲାଗି ରହିଥିଲା। ତେବେ ଇରାନୀ ବିଜେପିକୁ ଅଲବିଦା କହିସାରିଛନ୍ତି, କିନ୍ତୁ ସେ ବିଜେଡିରେ ମିଶିବା ନେଇ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ଇରାନୀ ଖୁବ୍ ଶୀଘ୍ର ବିଜେଡିରେ ମିଶିପାରନ୍ତି। ତେବେ ଯଦି ଏପରି ହୁଏ, ତେବେ ବିଜେଡିର ନୟାଗଡ଼ ସମୀକରଣ ବଦଳିବାରେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ଆସନରେ ଏବେ ବିଜେଡି ନେତା ଅରୁଣ କୁମାର ସାହୁଙ୍କର ଶାସନ ଚାଲିଛି। ସେ 2004 ମସିହାରୁ କ୍ରମାଗତ ଭାବେ ଏହି ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଆଉ ଏଥର ମଧ୍ୟ ସେ ଟିକେଟ୍ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଏପଟେ ଯଦି ଇରାନୀ ବିଜେଡିରେ ସାମିଲ ହୁଅନ୍ତି, ତେବେ ଦଳର ସୁପ୍ରିମୋ ତାଙ୍କୁ ନୟାଗଡ଼ ଦାୟିତ୍ୱ ଦେବାର 100% ସମ୍ଭାବନା ରହିଛି। ତେବେ ଦେଖାଯାଉ ବିଜେପି ଛାଡ଼ିବା ପରେ ଇରାନୀ କେଉଁ ଦଳ ସହିତ ହାତ ମିଳାଉଛନ୍ତି ଏବଂ ନିର୍ବାଚନରେ ତାଙ୍କର ଭୂମିକା କ'ଣ ରହୁଛି। Bureau report, Rio news.